ସଂସ୍କୃତ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ବଣାଇ ଗୁରୁଣ୍ଡିଆ ବ୍ଲକର ଗୋଟେ ସ୍କୁଲର ସଂସ୍କୃତ ଶିକ୍ଷକଙ୍କ ନାଁରେ ଆସିଛି ଅଭିଯୋଗ। 10ରୁ ଅଧିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅଭିଯୋଗ ପରେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ। ଅଭିଯୁକ୍ତ ସଂସ୍କୃତ ଶିକ୍ଷକ ଛୁଟି ଦରଖାସ୍ତ ଦେଇ ଫେରାର ହୋଇଯାଇଛନ୍ତି। ବଣାଇ ଗୁରୁଣ୍ଡିଆ ବ୍ଲକର ଗୋଟିଏ ସ୍କୁଲର ସଂସ୍କୃତ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ ଛାତ୍ରୀମାନଙ୍କୁ ଅସଦାଚରଣ କରିଛନ୍ତି। 10ରୁ ଅଧିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅଭିଯୋଗ ପରେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ। ଅଭିଯୁକ୍ତ ସଂସ୍କୃତ ଶିକ୍ଷକ ଛୁଟି ଦରଖାସ୍ତ ଦେଇ ଫେରାର ହୋଇଯାଇଛନ୍ତି। ସହଯୋଗୀ ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ପୁରା ଘଟଣା କଣ, ଅଭିଯୋଗ କଣ ଛାତ୍ରୀଙ୍କର?
ଦେଖନ୍ତୁ ବନିତା, ଯୋଉ ଗୁରୁଣ୍ଡିଆ ହାଇସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ସରକାରୀ ହାଇସ୍କୁଲ ରହିଛି, ସେ ହାଇସ୍କୁଲର ଯୋଉ ସଂସ୍କୃତ ଶିକ୍ଷକ ରହିଛନ୍ତି, ତାଙ୍କ ନାଁରେ ପାଖାପାଖି 10ରୁ ଅଧିକ ଛାତ୍ରୀ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ ଆଣିଛନ୍ତି। ତାଙ୍କୁ ଯେତେବେଳେ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଟଣାର ବାବଦରେ କହିଥିଲେ, ତାପରେ ତାକୁ ଆଧାର କରି ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ଶିକ୍ଷୟିତ୍ରୀ ଜଣକ। ତାପରେ ଯେତେବେଳେ ଜାଣିବାକୁ ପାଇଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଯେତେବେଳେ ଜାଣିବାକୁ ପାଇଲେ, ତାପରେ ବର୍ତ୍ତମାନ ଯୋଉ ଶିକ୍ଷକ ରହିଛନ୍ତି, ସଂସ୍କୃତ ଶିକ୍ଷକ ରହିଛନ୍ତି, ଆଦିତ୍ୟ ପାତ୍ର ଯୋଉ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ତ ଯେହେତୁ ଏଇଟା ଆଜିର ଘଟଣା ନୁହେଁ, ଅନେକ ଦିନ ହେଲା ସେମିତି ଛାତ୍ରୀଙ୍କୁ ସେ ଅସଦାଚରଣ କରି ଆସୁଥିଲେ। ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଅନେକ ଗୁଡିଏ ରହିଥିଲା। ଯେତେବେଳେ 10ରୁ ଅଧିକ ଛାତ୍ରୀ ଏକା ସାଙ୍ଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ଜଣେଇଥିଲେ, ତାକୁ ଆଧାର କରି ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି ଓ ସେହି ବେସିସରେ ବର୍ତ୍ତମାନ ଶିକ୍ଷକ ଜଣକୁ ନିଲମ୍ବନ କରାଯାଇଛି।
ଜଣକୁ ନିଲମ୍ବନ କରାଯାଇଛି, କିନ୍ତୁ ଅଭିଯୁକ୍ତ ଶିକ୍ଷକ ଅଛନ୍ତି କୋଉଠି ସୁଜିତ?
ଦେଖନ୍ତୁ, ଯେତେବେଳେ ସେ ଛୁଟି ସେ ଜାଣିବାକୁ ପାଇଥିଲେ, ତାପରେ ସେ ଛୁଟି ଦରଖାସ୍ତ ଦେଇକି ସେ ଫେରାର ମାରିଛନ୍ତି। ବର୍ତ୍ତମାନ ପୋଲିସର ତନାଘନା ଚାଲିଛି, ପୋଲିସ ବର୍ତ୍ତମାନ ତାଙ୍କୁ ଖୋଜୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଛୁଟିରେ ଅଛନ୍ତି, କୁଆଡେ ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର ପତ୍ତା ମିଳିପାରି ନାହିଁ। ତ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥାନାରେ ଏତଲା ଦେବା ପରେ, ତାଙ୍କ ଅଭିଯୋଗ ଦେଲା ପରେ ବର୍ତ୍ତମାନ ପୋଲିସର ମଧ୍ୟ ପୋଲିସ ତନାଘନା କରୁଛି। କିନ୍ତୁ ତାକୁ ଆଧାର କରିକି ବର୍ତ୍ତମାନ ସେଇ ଯୋଉ ସଂସ୍କୃତ ଶିକ୍ଷକ ରହିଛନ୍ତି, ଆଦିତ୍ୟ ପାତ୍ର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି।
ସୁଜିତ, ଇଏ କିନ୍ତୁ ଗୁରୁତର ଅଭିଯୋଗ, ଯେତେବେଳେ ଜଣେ ଦୁଇ ଜଣ ଛାତ୍ରୀ ନୁହଁ, 10 ଜଣ ଛାତ୍ରୀ ତାଙ୍କ ବିରୋଧରେ ଅସଦାଚରଣ କରିଥିବାର ଅଭିଯୋଗ ଆଣୁଛନ୍ତି ଏବଂ ଏନେଇକି ପ୍ରଧାନ ଶିକ୍ଷକଙ୍କ ସହିତ ଯାଇକି ଗୁରୁଣ୍ଡିଆ ଥାନାରେ ଏତଲା ମଧ୍ୟ ଦେଉଛନ୍ତି। ଗୁରୁତର ଅଭିଯୋଗ ଏବଂ ଏ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ ମଧ୍ୟ କରିବାର ଆବଶ୍ୟକତା ରହିଛି। ପୋଲିସର ପ୍ରାଥମିକ ତଦନ୍ତ ଏନେଇକି କେମିତି କଣ କରାଯିବ କିମ୍ବା କୌଣସି ଟିମ୍ ନିର୍ଦ୍ଦିଷ୍ଟ ଭାବରେ ଗଠନ କରାଯିବ କି ନାହିଁ, କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଯାହା ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଯାହା ରହିଛନ୍ତି ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଯେହେତୁ ଏଇଟା ଆଜିର ଘଟଣା ନୁହଁ, ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ଗୋଟିଏ ଦୁଇ ଜଣ ଛାତ୍ରୀ ଯେତେବେଳେ ପ୍ରଥମେ ଅଭିଯୋଗ କରିଥିଲେ, ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଯାହା ତାଙ୍କ କହିବା ଅନୁସାରେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। କିନ୍ତୁ ଯେହେତୁ 10ରୁ ଅଧିକ ଜଣ ଛାତ୍ରୀ ଯେହେତୁ ଏତଲା ତାଙ୍କୁ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରିକି ସେ ବର୍ତ୍ତମାନ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଛନ୍ତି। ତ ବର୍ତ୍ତମାନ ତାଙ୍କୁ ଯୋଉ ଶିକ୍ଷକ ଜଣକ ରହିଛନ୍ତି ତାଙ୍କୁ ଖୋଜିବାର ଆବଶ୍ୟକତା ରହିଛି ଓ ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଯେହେତୁ ଛାତ୍ରୀମାନଙ୍କୁ ଅସଦାଚରଣ ଏପରି ସାଂଘାତିକ ଅଭିଯୋଗ ଯେହେତୁ ତାଙ୍କ ନାଁରେ ଆସିଛି, ତ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି ଯାହା କହୁଛନ୍ତି।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ କରୁଛି ଏବଂ କେଉଁ ସ୍ଥାନରେ ଅଭିଯୁକ୍ତ ଶିକ୍ଷକ ଅଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି ପୋଲିସ। ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।